କଳିଙ୍ଗ ସମାଚାର।
ସମ୍ବଲପୁର ଜେଲରେ ଗିରଫ ଓକିଲଙ୍କ ସହ ଆଲୋଚନା କଲେ ରାଜ୍ୟ କଂଗ୍ରେସ ସଭାପତି। ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସତ୍ୟାଗ୍ରହ ଆନ୍ଦୋଳନ ପରେ ଉପୁଜୁଥିବା ପରିସ୍ଥିତିରେ ଗିରଫ ହୋଇ ବର୍ତ୍ତମାନ ଜେଲରେ ଥିବା ଆଇନଜୀବୀଙ୍କୁ ଆଜି ସାକ୍ଷାତ କରିଛନ୍ତି ରାଜ୍ୟ କଂଗ୍ରେସ ମୁଖିଆ। ଆଜି ସମ୍ବଲପୁର ଜେଲକୁ ଯାଇ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଜେଲରେ ଥିବା ଆଇନଜୀବୀଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ଏହାସହ ବର୍ତ୍ତମାନ ପରିସ୍ଥିତି ପାଇଁ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଉଭୟ ବିଜେପି ଓ ବିଜେଡିକୁ ଦାୟୀ କରିଛନ୍ତି। ଯେହେତୁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ପରସ୍ପରକୁ ଦୋଷାରୋପ କରି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ପଦକ୍ଷେପ ନ ନେଇ ଦିନ ଗଡ଼ାଇ ଚାଲିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏହା ସହ ପୋଲିସ କାର୍ଯ୍ୟାନୁଷ୍ଠାନକୁ ସେ ନିନ୍ଦା କରିବା ସହ ଗିରଫ ଓକିଲମାନେ ଯେପରି ଜେଲରୁ ମୁକୁଳି ପାରିବେ, ସେ ନେଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ରାଜ୍ୟ କଂଗ୍ରେସ ସଭାପତି କହିଛନ୍ତି।
ଆଲୋଚନା ଭଲ ରହିଲା ଏବଂ ସମସ୍ତଙ୍କ ସହିତ ଦେଖା ହେଲା। ସବୁ ଜିନିଷ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ ହେଲା। ଯେଉଁଟା ନ୍ୟାଯ୍ୟ ଦାବି ହେବା କଥା, ଆମର ଯେଉଁଟା ଦାବି ଥିଲା ଏଇ ଅଞ୍ଚଳର, ସେ ଦାବିକୁ ଯେଉଁ ବିଜେଡ଼ି ଏବଂ ବିଜେପି, ବିଜେଡ଼ି କହୁଛି ଆମେ କେନ୍ଦ୍ରକୁ ପଠାଇବୁ ଏବଂ କେନ୍ଦ୍ର କହୁଛି ରାଜ୍ୟ ପଠାଇବୁ, ଏମିତି କରି ରଖିକି ତାକୁ ଏପର୍ଯ୍ୟନ୍ତ ଗଡ଼େଇ ଗଡ଼େଇକି ସବୁ ନେଲେ ଏବଂ ଶେଷରେ ଦୁଇ ଜଣ ଦୁଇ ଜଣଙ୍କୁ ଦୋଷୀ ଦିଆ ଦୁଇ ହେଇକିରି ଆଜି ଏଇ ପରିସ୍ଥିତି ହେଇକିରି ଏମିତି ହେଇକି ରହିଗଲା ଏଇ ଅବସ୍ଥାରେ। ତେଣୁକରି ପୁଣି ପୋଲିସ ଏକ୍ସେସ୍ ଯେଉଁଟା ହେଲା, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଯେତେ ଶୀଘ୍ର ହେବ ଏ ତାର ସମାଧାନ କରିକି ସବୁ ଗୋଟେ ବାରର ଆଡ଼ଭୋକେଟ୍ ମାନେ ଗୋଟେ ନୋବେଲ ଜବ୍ରେ ସେମାନେ କାମ କରୁଛନ୍ତି, ଲୋକମାନଙ୍କ ପାଇଁ ସେବା କରିବା ପାଇଁ ସେମାନେ କାମ କରୁଛନ୍ତି। ସେଥିପାଇଁ ଓକିଲ ମହାସଭାମାନଙ୍କୁ ସମସ୍ତଙ୍କୁ ଶୀଘ୍ର ଯେମିତି ପ୍ରୋସେସ୍ରେ ଯେଉଁଟା ଅଛି, ସେ ପ୍ରୋସେସ୍ରେ ଛାଡ଼ିଦେଲେ ଉଚିତ ହେବ। ସବ୍ ଜୁଡ଼ିସ୍, ସେଥିପାଇଁ ଅଧିକ କିଛି କହି ହେଉନି। ଯେଉଁଟା ଅଛି ଆଇନ ଅନୁସାରେ ସୁପ୍ରିମକୋର୍ଟର ଯେଉଁ ଇଣ୍ଟରଭେନ୍ ହେଲା ପରେ ଆମେ ସମ୍ମାନର ସହିତ କହୁଛୁ, ସୁପ୍ରିମକୋର୍ଟ ପ୍ରତି, ହାଇକୋର୍ଟ ପ୍ରତି, ଜିଲ୍ଲା ଡିଷ୍ଟ୍ରିକ୍ଟ କୋର୍ଟ ପ୍ରତି ଆମର ସମସ୍ତଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି। ଅତି ଶୀଘ୍ର ଯାହା ନିଷ୍ପତ୍ତି ନେବେ, ଠିକ୍ ନେବେ ବୋଲି ମୋର ବିଶ୍ୱାସ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।